ଆର୍ଥିକ ଅନିୟମିତତାର ଗନ୍ତାଘର ପାଲଟିଛି କି ଓମ୍ଫେଡ୍? ନଜର ପକାନ୍ତୁ 2013-14ରୁ 2017-18 ଆର୍ଥିକ ବର୍ଷର ଖର୍ଚ୍ଚକୁ ନେଇ ମାର୍ଚ୍ଚ 11, 2020ରେ ଆସିଥିବା ବିଭାଗୀୟ ଅଡିଟ୍ର ଏହି ରିପୋର୍ଟ ଉପରେ। ଏଥିରେ ସ୍ପଷ୍ଟ ଦର୍ଶାଯାଇଛି ଯେ ଏହି 4 ବର୍ଷରେ 207 କୋଟି 44 ଲକ୍ଷ ଟଙ୍କାର ବଡ଼ ହେରାଫେରି ହୋଇଛି। କେଉଁଠି ମିଛ ବିନିଯୋଗ ପ୍ରମାଣପତ୍ର ଦେଇ ତ କେଉଁଠି ବିନା ଅନୁମୋଦନରେ ଗୋଟିଏ କାମ ପାଇଁ ଆସୁଥିବା ଟଙ୍କାକୁ ଅନ୍ୟତ୍ର ଖର୍ଚ୍ଚ କରି ଶହ ଶହ କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ହେରଫେର ହୋଇଛି ଏବଂ ଯାହାର ହିସାବ ଓମ୍ଫେଡ୍ ପାଖରେ ନଥିବା ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ହେଲେ ବଡ଼ କଥା ହେଉଛି, ଯେଉଁ ଅନିୟମିତତାକୁ ବିଭାଗୀୟ ଅଡିଟ୍ ଧରିଲା, ବିଭାଗୀୟ ତଦନ୍ତ କିନ୍ତୁ ସେଭଳି କିଛି ହୋଇନାହିଁ ବୋଲି କହି ଏଥିପାଇଁ ଦାୟୀ ଅଧିକାରୀଙ୍କୁ କ୍ଲିନ୍ ଚିଟ୍ ଦେଇଦେଲା। ଇଏ ହେଉଛି ସେଇ କ୍ଲିନ୍ ଚିଟ୍ ରିପୋର୍ଟ, ଆଉ ଯାହା ବିରୁଦ୍ଧରେ ଜଗନ୍ନାଥ ସେନା ପକ୍ଷରୁ ଲୋକାୟୁକ୍ତର ଅଭିଯୋଗ ପରେ ଏବେ ଏହି ବଡ଼ ଅନିୟମିତତାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। 3 ମାସ ଭିତରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି।
କିଛି ତଦନ୍ତ ନାହିଁ। ନିଜ ଅଧିକାରୀମାନଙ୍କ ଠାରୁ କେତେ କିକବ୍ୟାକ୍ ନେଇକରି 208 କୋଟି ଟଙ୍କାର ଦୁର୍ନୀତି, 30 କୋଟି ଟଙ୍କା ଯେଉଁ ତାକୁ ଆଦାୟ କରାଯିବା ପାଇଁ ଯେଉଁ ଅର୍ଡ଼ର କରାଯାଇଥିଲା, ତାକୁ ଛାଡ଼ିଦେଲା କ'ଣ? ସେମାନେ ତାଙ୍କର ଦରମା ସବୁ ପାଇକି ପଳେଇଲେ, ସଂସ୍ଥା ବୁଡ଼ିଲା ଏବଂ ଦୁଗ୍ଧ ଚାଷୀମାନେ ଆଜି ବି ଗରିବ ହୋଇକି ରହିଲେ। ଏ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବା ଦରକାର। ଯଦି ଏଠି ସୁଫଳ ନ ମିଳିଲା, ଆମେ ପୁଣି ହାଇକୋର୍ଟ ଯିବୁ ଏବଂ ସୁପ୍ରିମକୋର୍ଟ ମଧ୍ୟ ଯିବୁ ଦୁର୍ନୀତି ବିରୁଦ୍ଧରେ।
ବିଶ୍ୱାସଟା ବେଳେବେଳେ ଭାଙ୍ଗି ଯାଉଛି ଯେ ଆମ କ୍ଷୀରର ମୂଲ୍ୟ କମେଇ ଦିଆଯାଉଛି, ସେଇଟା ତାଙ୍କର ବିଶ୍ୱାସ ଜନ୍ମିବ ଯଦି ଡାଇରେକ୍ଟ ପେମେଣ୍ଟ ସେ ପାଇବେ। ଆଉ ଏ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ବର୍ତ୍ତମାନ ଅନଲାଇନ୍ ପେମେଣ୍ଟଟା ଆମେ ଲାଗୁ କରିନାହୁଁ ଏବଂ ଏଇଟା ଲାଗୁ ହେଲେ ଅତ୍ୟନ୍ତ ଭଲ ହେବ। ସେଥିପାଇଁ ମେନ୍ ପାୱାର ଦରକାର, ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନାହିଁ। ଆ ଭିତରେ ଯଦି ବ୍ୟବସ୍ଥା ହେବ, ତେବେ ଏଇଟା ଆଗକୁ ହେଲେ ବହୁତ ଚାଷୀମାନେ ଉପକୃତ ହେବେ।
କେବଳ ସେତିକି ନୁହେଁ, ଏସବୁ ଅନିୟମିତତା ପାଇଁ ତତ୍କାଳୀନ GM JB Mohapatra, marketing HR Basanta Mishra ଓ ଏବେକାର ଜିଏମ୍ ଫାଇନାନ୍ସ ସୁରେଶ ଅଲ୍ଟିଆଙ୍କ ଭଳି କିଛି ଅଧିକାରୀଙ୍କୁ ଦାୟୀ କରି ସେମାନଙ୍କଠାରୁ 30 କୋଟି 65 ଲକ୍ଷ ଟଙ୍କା ଆଦାୟ ପାଇଁ ଅଡିଟ୍ ରିପୋର୍ଟରେ କୁହାଯାଇଥିଲା। ହେଲେ ଏତେ ସବୁ ସତ୍ତ୍ୱେ ବିଭାଗୀୟ ତଦନ୍ତ ବେଳେ ଏସବୁ ଅନିୟମିତତା କେମିତି ସାମ୍ନାକୁ ଆସିଲାନି, 207 କୋଟି ଟଙ୍କା କୁଆଡ଼େ ଗଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସମସ୍ତ ଅଭିଯୋଗ ଓ ଅଡିଟ୍ ରିପୋର୍ଟକୁ ମିଛ ବୋଲି କହିଛନ୍ତି ଜେବି ମହାପାତ୍ର ଓ ବସନ୍ତ ମିଶ୍ର।
କୋଟି ଟଙ୍କା ଯୋଉ ଫେରେଇବା
ଚାକିରିରେ ନାହିଁ, ମୁଁ ରିଟାୟାର କରିଗଲିଣି। ମୋର ସେ ବିଷୟରେ ଆଇଡିଆ ବି ନାହିଁ। ଯେତେବେଳେ ଅଡିଟ୍ ହେଇଥିଲା, ସେତେବେଳେ ମୁଁ ନଥିଲି ସେଠି।
ସେଇଟା ତ ଆକ୍ଚୁଆଲି ମୋ ବେଶୀ ବେଟର ନଲେଜ ସେମିତି କିଛି ନାହିଁ। ସିଏ କିଏ କଣ ଲେଖିଲା, ମୁଁ ତ ସେଇଟା କିଛି କହିବାକୁ ନାହିଁ। It is better you can contact the finance division. To best of my knowledge, I am no way involved in any of those.
ପୂର୍ବରୁ ପଲିଥିନ୍ କିଣା ଓ ବିଜ୍ଞାପନକୁ ନେଇ ଦୁର୍ନୀତି ପରେ ଏବେ ପୁଣି 207 କୋଟି ଟଙ୍କାର ଅନିୟମିତତାକୁ ନେଇ ଚର୍ଚ୍ଚାରେ ଓମ୍ଫେଡ୍। ତେବେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏବେ 207 କୋଟି ଟଙ୍କାର ଏତେ ବଡ଼ ଅନିୟମିତତାକୁ ଉଜାଗର କରିଥିବା ଅଡିଟ୍ ରିପୋର୍ଟରେ କିନ୍ତୁ କୌଣସି ବି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିନି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତରେ ବାସ୍ତବିକ ସତ ପଦାକୁ ଆସିପାରୁଛି କି ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।